ପୁଣି କଟକକୁ ଫେରିଲା କଣ୍ଟେନମେଣ୍ଟ। ଓମିକ୍ରନ ଭୟ ଘାରିଥିବାବେଳେ କଟକରେ ଘୋଷଣା ହେଇଛି କଣ୍ଟେନମେଣ୍ଟ। ଉପର ତେଲେଙ୍ଗା ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ଗୋଟିଏ ପରିବାରର 5 ଜଣ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସିଏମ୍ସି ଏମିତି ପଦକ୍ଷେପ ନେଇଛି। ତେବେ ପୂର୍ବରୁ ନୂଆ ରାଉସପାଟଣାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଉ ଏବେ ଉପର ତେଲେଙ୍ଗା ବଜାରକୁ ବି ସିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏପଟେ ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ଗ୍ରାଫରେ ବ୍ରେକ୍ ଲାଗୁନି। ଆଉ ଓମିକ୍ରନ୍ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏବେ ଏମିତି ପଦକ୍ଷେପ ନେଇଛି ସିଏମ୍ସି। ହେଲେ ଆଗକୁ କଟକର ଅନ୍ୟ କେଉଁ ସବୁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ସେ ନେଇ କୌଣସି ସୂଚନା ମିଳିନି। Bureau report, Odisha Bhaskar.